କରୋନା ପାଇଁ ଲୋକେ ଘରୁ ବାହାରିବା ମନା, କିନ୍ତୁ ସରକାରୀ ଅଫିସରମାନଙ୍କ ଦ୍ୱାରା ଖୋଲାଖୋଲି ଉଲ୍ଲଂଘନ। କରୋନାକୁ ନେଇ ସାରା ଭାରତ 21 ଦିନ ପାଇଁ ଲକଡାଉନ କରିଛି। ତେବେ ସାରା ଭାରତରେ ତାଲା ବନ୍ଦ ଥିବା ବେଳେ ଶ୍ରମିକମାନେ ମଧ୍ୟ କାର୍ଯ୍ୟ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ଏହି ନିୟମ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଜେଇ ସୁଲଗ୍ନା ପ୍ରଧାନ। ପଦ୍ମପୁର ବ୍ଲକ ସର୍ଗିବାହାଲରୁ ଢୋଲାବନ୍ଦକୁ କେନାଲ ତିଆରି କାମ ଚାଲିଛି, ଯାହାକି ସ୍ଥାନୀୟ ସରପଞ୍ଚ ଓ ଜେଇ ମିଳିମିଶି ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଏମିତି ଏହି କାର୍ଯ୍ୟ ସର୍ଗିବାହାଲ ପଞ୍ଚାୟତ ଇଓଙ୍କ ଅଜାଣତରେ ହେଉଛି ବୋଲି ଜଣାପଡ଼ିଥିବା ବେଳେ ଏନେଇ ପଦ୍ମପୁର ବିଡିଓ ଓ ଜେଇଙ୍କୁ ଯୋଗାଯୋଗ ହୋଇପାରିନଥିଲା। ତେବେ ଗୋଟିଏ ପଟେ ସରକାର କରୋନାକୁ ନେଇ ଲକଡାଉନ କରିଥିଲେ, କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏମିତି ଶ୍ରମିକ ମଧ୍ୟ କାମ କରନ୍ତୁ ନାହିଁ ବୋଲି ନିଷିଦ୍ଧ କରିଛନ୍ତି। ହେଲେ ଏହାକୁ ପ୍ରଶାସନିକ ଅଧିକାରୀ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ଯାହା ଜଣାପଡୁଛି, "दाल में कुछ काला है।" ଏମିତି ସମୟରେ ଯଦି କାମ କଲେ କେହି କୌଣସି ପ୍ରକାର ଅଭିଯୋଗ କରିବେ ନାହିଁ, ଯାହାକି ଦାୟିତ୍ୱରେ ଥିବା ଅଧିକାରୀମାନେ ମାଲାମାଲ ହୋଇଯିବେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।